କାର୍ଯ୍ୟକାରୀ ହେଇପାରିନାହିଁ, ତାହା ଆମ ସରକାର ଆସିଲା ପରେ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ କରିଛନ୍ତି। ସେ ପ୍ରକ୍ରିୟାକରଣ ଭିତରେ ପିଏମଶ୍ରୀ କାର୍ଯ୍ୟକ୍ରମ, ଯେଉଁଥିରେ ଉତ୍କର୍ଷ ଏବଂ ଛାତ୍ରମାନଙ୍କୁ ଆଗକୁ ନେବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ଆମେ ବିଭିନ୍ନ କଲେଜକୁ ଏଥିରେ ଅନ୍ତର୍ଭୁକ୍ତ କରୁଛୁ। ବିଭିନ୍ନ କଲେଜକୁ ସ୍ମାର୍ଟ କରିବା ପାଇଁ ଯୋଜନା ଆରମ୍ଭ ହେଇଛି ଏବଂ ଗତ 2018 ଏବଂ 19 ଶିକ୍ଷାବର୍ଷ ଠାରୁ ଛାତ୍ର ସଂଗଠନର ନିର୍ବାଚନ ଇଏ ସମ୍ପୂର୍ଣ୍ଣ ଭାବରେ ଗତ ସରକାର ବନ୍ଦ କରିଦେଇଥିଲେ। ଏକ ହୀନ ଚକ୍ରାନ୍ତ ଉଦ୍ଦେଶ୍ୟ ରଖିକି ଯେଉଁ ଛାତ୍ର ସଂସଦ ତାକୁ କିଭଳି ଭାବରେ ନିର୍ବାଚନ ତା ରାସ୍ତାରେ ଯିବା କଥା, ତାକୁ କୌଣସି ସରକାର ବନ୍ଦ କରିପାରିବା କଥା ନୁହଁ। କିନ୍ତୁ ବିନା କାରଣରେ ନିଜକୁ ଭୟଭୀତ କରି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କଲେଜର ପରିବେଶ ସରକାର ବିରୋଧରେ ଗଲା, ତାକୁ ଆଧାର କରି ସରକାର ଭୟଭୀତ କରି ନିର୍ବାଚନକୁ ବାତିଲ କରିଦେଇଛନ୍ତି ବା ବନ୍ଦ କରିଦେଇଛନ୍ତି। ମୁଁ ଆପଣମାନଙ୍କୁ କଥା ଦଉଛି, ଏ ଛାତ୍ର ସଂସଦର ନିର୍ବାଚନ କେବେ ଆଉ ବନ୍ଦ ହେବ ନାହିଁ। ଆଗାମୀ ଦିନରେ ନିରନ୍ତର ଭାବରେ ସେ ନିର୍ବାଚନ ହେବ ଆଉ ଆମେ ତାକୁ ସାମ୍ନା କରିବା ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାର ନେତୃତ୍ୱ ନେବ ଆଉ ସେ ନେତୃତ୍ୱରେ ସାରା ଓଡ଼ିଶାରେ ଏ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଆମ ଏ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପ୍ରତିଶ୍ରୁତି ଦେଇଛି। ଆପଣମାନଙ୍କୁ ସେଥିପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବହୁ ଦିନ ଧରି ଆପଣମାନଙ୍କର ଏ ସମସ୍ୟା ଥିଲା, ଆଜି ସମସ୍ୟା ନିଶ୍ଚିତ ଭାବରେ ହଟିବ ଆଉ ସରକାର ଆପଣମାନଙ୍କୁ ନ୍ୟାୟ ପ୍ରଦାନ କରିବେ। ଆଜି ଆପଣମାନଙ୍କୁ ଆଉ ଥରେ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଦେବା ସହ ଆଜି ମୋର ବକ୍ତବ୍ୟ ଏଠି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।